ନୂଆପଡ଼ା ଜିଲ୍ଲାର 1000 ହେକ୍ଟର ଜମିରେ ହେବା ସୂର୍ଯ୍ୟମୁଖୀ ଚାଷ। ନୂଆପଡ଼ା ଜିଲ୍ଲାର କୃଷି କାର୍ଯ୍ୟାଳୟରେ ଇକ୍ରିସେଟ୍ ଓ ୟାର୍ଡ ସହାୟତାରେ ସୂର୍ଯ୍ୟମୁଖୀ ବିହନ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୋଟ 50 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ ଏବଂ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ଦାସ, ସିଡିଏଓ ପ୍ରଦୀପ୍ତ ନାୟକ, ନୂଆପଡ଼ା ବିଧାୟକ ପ୍ରତିନିଧି ଭରତ ରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଅବନୀରଞ୍ଜନ ଯୋଶୀ ଏବଂ କୃଷି ବିଭାଗର ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କ ସହିତ ଇକ୍ରିସେଟ୍ରୁ ଜିଲ୍ଲା ସଂଯୋଜକ ବୀରେନ୍ଦ୍ର ଧରୁଆ ଏବଂ ୟାର୍ଡର ସଭାପତି ମହେନ୍ଦ୍ର କୁମାର ଯୋଶୀ, ସମ୍ପାଦକ ହରିଦାସ ପଟେଲ, ଅରୁଣ ବିଶ୍ୱାଳ, ଚମ୍ପେଶ୍ୱର ପ୍ରଧାନୀ ଉପସ୍ଥିତ ଥିଲେ। ସୂର୍ଯ୍ୟମୁଖୀ ଚାଷର ଉପକାରିତା, ବିଶୁଦ୍ଧ ତେଲ ଖାଇବା, ନିରୋଗ ରହିବା ଏବଂ ଜମି ପ୍ରସ୍ତୁତ ସମୟରେ ବୋରନ ବ୍ୟବହାରର ପ୍ରଣାଳୀ, ଫୁଲ ସମୟରେ ବୋରନ ବ୍ୟବହାର ଉପରେ ବିଶଦ ଆଲୋଚନା କରାଯାଇଥିଲା। ଉକ୍ତ 2025-26 ରବି ଋତୁରେ ନୂଆପଡ଼ା ଜିଲ୍ଲାରେ 1000 ହେକ୍ଟର ଓ ଜମିରେ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ କାର୍ଯ୍ୟକର୍ତ୍ତା ମତ ଦେଇଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।